ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to new vlog. ଇଏ ଏମିତି କିଛି ଥିଲା ଆଜି ମର୍ଣ୍ଣିଂର ଭ୍ୟୁ, ଆପଣମାନେ ଦେଖୁଛନ୍ତି। ଆଉ ଦିନ ବେଳା କିଛି ଭିଡ଼ିଓ କରିପାରିନି, ଇଭିନିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆମେ ଯାଉଛୁ ରସୁଲଗଡ଼ NH ଉପରୁ ଆମେ ଆସିଲୁ। ଆଉ ରସୁଲଗଡ଼ ଟିକେ ବମିଖାଲ କାମ ଅଛି, କାମ ସାରିବୁ। ଆପଣମାନେ ଜାଣିଛନ୍ତି ଯଦି କେଉଁ ଜାଗା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭୁବନେଶ୍ୱର କେଉଁ ଜାଗା ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆସିଲା ପରେ ଚାହା ଟିକେ ମାରୁଛୁ। ଏଇଟା ତ ମୋର ବେଷ୍ଟ ଫେଭରେଟ୍ ଓମଫେଡ଼। ଆଉ ଏଠି ଟିକେ ଚା ମାରିଲୁ। ଏଠି ଆମର ଭାଇମାନେ କ୍ୟାରମ୍ ମାଡ଼ କରୁଛନ୍ତି। ଆଉ ସାଙ୍ଗଟା ଫୋନ୍ କଲା କି ଆଉ ଏକ୍ସପାଣ୍ଡ ଯିବା ବୁଲିବା ପାଇଁ। ଆମେ ଏକ୍ସପାଣ୍ଡ ବୁଲିବା ପାଇଁ କହିଲି, ହଉ ତାହେଲେ ଠିକ୍ ଅଛି, ତୁ ଆସ, ଯିବା ବୁଲିବା ପାଇଁ। ଆଉ ଆସିଲା ବେଳକୁ ଆପଣ ଦେଖୁଛନ୍ତି କେଉଁ ରେଟ୍ରେ ଗହଳି। ଆମେ ସାଇଡ଼୍ରୁ ଆସ୍ତେ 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 ଆସିଲୁ। ଆସିଲେ ପହଞ୍ଚିଲୁ ଏକ୍ସପାଣ୍ଡ ଆଗରେ। ଦେଖିପାରୁଥିବେ କେଉଁ ରେଟ୍ରେ ବହୁତ ଗହଳି। ଯେମିତି ଯାହା ଯେତେ କଷ୍ଟ କଷ୍ଟ କରି ପଳେଇ ଆସିଲୁ ଏକ୍ସପାଣ୍ଡ ଆଗକୁ। ଏକ୍ସପାଣ୍ଡ ଆଗରେ ଆସି ପହଞ୍ଚିବା ଭିତରେ ଭିତରୁ ଟିକେଟ୍ ଫିକେଟ୍ କାଟି ଭିତରକୁ ପଶିଲୁ। ଦେଖିଲୁ ଯେ ଏଠି ବି ବହୁତ ସାରା ଗହଳି, ଏଠି ବି ଗାଡ଼ି ରଖିବା ପାଇଁ ପାର୍କିଂ ନାହିଁ। ଯେମିତି ଯାହା କରି ଆମେ ବର୍ତ୍ତମାନ ପାଇଁ ଗାଡ଼ି କେଉଁଠି ଗୋଟେ ସାଇଡ଼୍ରେ ପାର୍କ କରିଦେଲୁ। ପାର୍କ କଲା ଇଏ ଏମିତି ଥିଲା କିଛି ମଲ୍ର ଭିତରର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ଆଜି ଅଗଷ୍ଟ 15, ମଲ୍ ତ ଅବଭିୟସଲି ଗହଳି ଥିବ। ଆଉ ଆମେ ଏବେ ଯାଉଛୁ ମଲ୍ ଭିତରକୁ, ଚାଲନ୍ତୁ ଯିବା ଭିତରକୁ। ଏ ଦେଖୁଛନ୍ତି I Disney. ଯାହା ବି ଯେତେବେଳେ ଯାହାର ବି ଆଇଫୋନ୍ ଫାଇଫୋନ୍ କିଣିବାର ଅଛି, ଏଠୁ ନେଇପାରିବେ ଆରାମସେ। ଆମେ ଆସିଗଲୁ ଟପ୍ ଫ୍ଲୋର୍କୁ। ଏଠି ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ ଗେମିଂ କରୁଛନ୍ତି। ଆଉ ଏଠି ତାଙ୍କ ପ୍ୟାରେଣ୍ଟ ସହିତ ଆସିଛନ୍ତି। ଆଜି ଇଣ୍ଡିପେଣ୍ଡେନ୍ସ ଡେ। ଏମିତି ଟୋଟାଲ୍ ଇଭିନିଂର ଭିଡ଼ିଓ। ଆଉ ଆମେ ବୁଲାବୁଲି କଲା ପରେ ମୁଁ ଏବେ ବାହାରୁଛି ଘରକୁ, ରିଟର୍ନ ଟୁ ହୋମ୍। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।